ଚକଡ଼ି ପରା ହଉଛି ଗୋରୁ ଦଲାରି, ଗୋରୁ ବିକ୍ରି କରେ। ଗୋଟେ କଣ କରିଛି, ଗୋଟେ ଷଣ୍ଢକୁ ବଳଦ କହିକି ବିକି ଦେଇଛି।
ଏ ରହ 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 ରହ। ଷଣ୍ଢ?
ହୁଁ।
ସେ କେମିତିଆ ଜିନିଷ କହିଲୁ?
ଷଣ୍ଢ କେମିତିଆ ଜିନିଷ ଜାଣିନୁ? ଷଣ୍ଢ ହଉଛି ଏକ ଛକପାଳିତ ପଶୁ, ତାର ଚାରି ଗୋଟି ଗୋଡ଼ ଅଛି।
ଚୁପ୍! ଷଣ୍ଢ ଚାରିଟା ଗୋଡ଼ ନା ଲୋ?
ଆଉ କେଇଟା?
ପାଠ ପଢୁନୁ, ର ମୁଁ ଗଣିକିରି କହୁଛି। 1, 2, 3, 4, 5। ଷଣ୍ଢର ପାଞ୍ଚଟା ଗୋଡ଼।
ନା ନା, ତୁ ଯୋଉଟା ଗୋଡ଼ ବୋଲି ହିସାବ କରୁଛୁ, ତୁ ହିସାବ କରୁଛୁ ପଛ ଗୋଡ଼ ତିନିଟା। ନା, ପଛ ଗୋଡ଼ ସେ ଦିଟା। ଯୋଉଟା ଗୋଡ଼ ବୋଲି ଭାବୁଛୁ ସେଟା ଗୋଡ଼ ନୁହଁ।
ଆଉ?
ତାହା ଆଉ ଗୋଟେ ଆଇଟମ। ବ୍ରହ୍ମା ତିଆରି କଲା ବେଳେ ତାର ଆୟତନ ବଢେଇ ଦେଇଥିବାରୁ ତାହା ଗୋଡ଼ ପରି ଲାଗୁଅଛି। ସେଟା ଗୋଡ଼ ନୁହଁ। ସେଇ ଷଣ୍ଢକୁ ବଳଦ କହିକି ଏ ବିକି ଦେଇଛି।
ଏ ର ର ର ର ର।
ଆଁ?
ବଳଦ?
ହଁ।
ସେ କେମିତିଆ ଜିନିଷ କହିଲୁ?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ଖବର ଦବ, ଭୋଜି ତା ଭାଗ୍ୟରେ ନାହିଁ।
ସେ କିଛି ଖାଇପାରିବନି?
ଭୋଜି ତା ଭାଗ୍ୟରେ ନାହିଁ। ସେ ବ୍ରହ୍ମା ତିଆରି କଲା ବେଳୁ ସେଠି କରିଦେଇଛନ୍ତି ବେତାଳିଆ।
ଓ କି ଦୁଃଖ! ଏ ର, ଷଣ୍ଢର କଣ ସ୍ତ୍ରୀ ପିଲା ଛୁଆ କିଛି ନାହାନ୍ତି?
ନା ନା, ଷଣ୍ଢର ବହୁତ ଛୁଆ, ଯେତେ ଦେଖୁଛୁ ସବୁ ଷଣ୍ଢ ଛୁଆ। ଷଣ୍ଢର ବହୁତ ଛୁଆ, ବହୁତ ସ୍ତ୍ରୀ, କିନ୍ତୁ ମଲା ବେଳେ କେହି ତା ମୁହଁରେ ମୁତିବେ ନାହିଁ। ସେ ବାଉଁଶ ବୁଦା ମୂଳରେ ପଡ଼ିକି ମରିବ।
ଓହୋ, ତାର କି ଦୁଃଖ!
ହଁ, ସେ ଷଣ୍ଢର ଗୋଟେ ପଛପଟେ ତ୍ରିଶୂଳ ଚିହ୍ନ ଥାଏ। ସେ ତ୍ରିଶୂଳ ଚିହ୍ନରେ ଇଏ କଣ କରିଛି, ଗୋବର ମାରିଦେଇଛି। ଗୋବର ନେସି ଦେଇକି ତାକୁ ନେଇକି ବଳଦ କହି ବିକି ଦେଇଛି। ଆମ ଗାଁ ହରିଆ ସାହୁ ତାକୁ ନେଇକି ଯେତେବେଳେ ହଳ ଜୁଟେ, ସେ ସିନା ବଳଦ ହେଇଥିଲେ ହଳ ଚାଲିଥାନ୍ତା ଲୋ ମା। ସେ ଦେଖିଥିଲା ଆଗରେ ଗାଈ ପଲ ଅଛନ୍ତି, ନଙ୍ଗଳ ଜୁଆଳି ସହ ହରିଆ ସହ ସବୁ ଯାଇକି ଗାଈ ପଲ ଭିତରେ ହାଜର। ସେଇଠୁ ଜାଣିଲା ଏଟା ବଳଦ ନୁହଁ, ଷଣ୍ଢଟା। ସେଇଠୁ ଆକୁ କୋଥାଳିଛି ଆଉ କଣ।
ହଁ ହଁ, ଭଲ ହେଇଛି ପୁରା। ଆଉ ଏମିତି କାମ କଣ ମଣିଷ କିଏ କରନ୍ତି? କଣ ବେ?
ତତେ ମାନିବାକୁ ପଡିବ ଆଉ।
ତୁ ଏମିତି ମେଡିସିନ ରଖୁଛୁ ନା?
କହିଲୁ?
ଅଦା କାନ୍ଦିବା ପାଇଁ ଗୋଟେ ଏତିକି ଗୋଟେ ବୋତଲ ରଖିଲେ ମୃତ୍ୟୁ ସଞ୍ଜୀବନୀ ସୁରା। ଏଇ ସେଇଟା ପିଇଦେବି।
ହଁ?
ଏଇ, ପୁରା ମୋର ଯୋଉ ଦରଜ ହେଇଥିଲା ଧୀର ମୁଣ୍ଡ, ଯେତେ ପୀଡ଼ା ଲାଗୁଥିଲା ସେ ପୁରା ହାଲକା ହେଇଗଲା।
ତମେ ସେଇଟା ପିଇ ଦେଇଛ? ହେ ଭଗବାନ!
କଣ ଭଗବାନ କାଇଁ ଡାକୁଛୁ? ମୁଁ ଆଉ ପିଇଦେଲି, ଟୋଟାଲ ଥୋପାଇ ରଖିଦେଲି। ତା ଫ୍ୟାକ୍ଟ୍ରିଟା କୋଉଠି କହିଲୁ?
ନା ନା, ଫ୍ୟାକ୍ଟ୍ରି ଠିକଣା ତତେ ଦେବି ନାହିଁ।
କାହିଁକି?
ଫ୍ୟାକ୍ଟ୍ରି ଠିକଣା ତୁମେ ପାଇଲା ମାନେ ଡାଇରେକ୍ଟ କଳରେ ମୁହଁ ଲଗେଇଦବ।
ତୋ ଦେହ ଛୋଟି ହୁଣ୍ଡା ସେଇଆ କରିବି। ଚକା ମାନେ ପକେଇ ବସିକିରି ମୁହଁ ଲଗେଇଥିବି, ଉଠିବି ନାହିଁ।
ସେ ଫ୍ୟାକ୍ଟ୍ରି ହଉଛି ମୁଁ ନିଜେ।
ତୁ ଶଳା ଆ ଭିତରେ ମଦ ଫ୍ୟାକ୍ଟ୍ରି ହେଲୁ?
ନା ନା, ସେଟା ମଦ ନୁହଁ, ସେଟା ମୁତ। ପହରଦିନ ରାତିରେ ବର୍ଷା ହେଉଥିବାରୁ ମୁଁ ତା ଦେହରେ ମୁତିକି ରଖିଅଛି।
3 ଦିନର ମୁତ ପାଇଲୁ?
ପିଇ ଦେଇଛ?
ଏ ଶଳା ବାହାରୁ ଦେଇରେ। ଏ ସବୁ ତାକୁ ପିଲା ବେଳେ ଠିକ ମାର୍କ କରିଥିଲି, ଏ ଶଳା ଗୋଛରନ ଭଳିଆ କାହିଁକି ଡାକୁଛି? ଏ ତାମାନେ ଇଏ ଶଳା ମୁତ ସେ ସରକାର ନୂଆ ଲେବୁଲ ଗୋଟେ ମାର୍କେଟକୁ ଛାଡ଼ି ନଦେଲେ। ଏ ଶଳା ମରିଗଲା, ମରିଗଲା।
ମଉସା, ଆଉ ଟିକେ ପିଇଦିଅ, ଦେଖିବ ବହୁତ ଆରାମ ଲାଗିବ।
ଆଉ ଖୋଲା ଶଳା ସେଇ କିଆକୁ ସମ୍ଭାଳି ପାରୁନି, ଆହୁରି କିଆ। ଏଇ ତ କିଆକୁ ଝାଟ କଳକୁ ଝାଡ଼ ତ କଳକୁ ଝାଡ଼ ତ।
ନା, ଆଉ ଯୋଉ ଲଟା ରହିଲା କୁହ ନାହିଁ, ଲୋକ ତମକୁ ମାରିବେ।
ତା ବେଶୀ କଥାବାର୍ତ୍ତା କରୁଛୁ ଶଳା। ମତେ ମୁଁ ତ ପିଆଇ ସାରିକି ଆହୁରି କଥା। ଆରେ ମୁଁ ସିନା ମୋ ମାର 1 ନମ୍ବର ପୁଅ ବୋଲି ମୁଁ ସମ୍ଭାଳିଗଲି। ଯଦି ମୋ ମାର 10 ନମ୍ବର ପୁଅ ହେଇଥାନ୍ତା, ସେ ମୋର 10 ନମ୍ବର ଭାଇ ହେଇଥାନ୍ତା, ସମ୍ଭାଳି ହେଇଥାନ୍ତା?
ତା ମାନେ ତମ ମାଙ୍କର 10ଟି ଛୁଆ?
ହଁ।
ତମ ମା ନିଶ୍ଚିତ ଅଣ୍ଡା ଦଉଥିଲେ।
କଣ ମୋ ମା କୁକୁଡ଼ା?
ଆଉ କୁକୁଡ଼ା ନୁହଁ ତ, ଗୋଟେ ପରେ ଗୋଟେ ପରେ ଗଳିଆର ମାନେ କଣ ଥିଲା? ତମ ମାକୁ କହିଲନି, ଗୋଟେ ଦିଟା ଜନ୍ମ କରିଦେଇଥାନ୍ତେ, କାମ ସଫା।
ଇଏ ମୋ ମା କଣ ଚାହୁଁଥିଲା?
ଆଉ?
ମୋ ଧର୍ମ ଛଡା ବାପା ପ୍ରାୟ କରେଇଦେଲାନି।
ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତୁମ ବାପା ଜଣେ ପରିଶ୍ରମୀ ଲୋକ।
ହଁ ହଁ, ଦେ ଛାଡ଼ ସେ କଥା ଛାଡ଼। ରେ ହୁଣ୍ଡି, ମୁଁ ତ ଘରେ ଏତେ ସମୟ ରହିଲି, କାଇଁ ତୋ ଘରେ ତ କିଛି କରୁ ପାଇଲିନି।
ହଁ, ସବୁ ଅଛି, ଚୁଲି ଅଛି, ଚାଳ ଅଛି, ସବୁ ଅଛି ମୋର।
ନା।
ହଁ?
ହୁଣ୍ଡି, କଣ ହେଲାଣି ତା ଅବସ୍ଥା?
କଣ ହେଇଛି?
କାହିଁକି ତାକୁ ହିନିମାନିଆ କରୁଛୁ?
କଣ ହେଇଛି?
ଖବର ପତ୍ର ବୁଝୁନୁ?
ଆଉ ମୁଁ ତ ନିଜେ ଚଳିବାକୁ କଷ୍ଟ ହଉଛି, ମୁଁ ତା ଖବର କଣ ବୁଝିବି? ମୋର ଟିକେ ସୁବିଧା ହେଲେ ତା ଖବର ଯାଇକି ବୁଝିବି।
ଶଳା କି ସୁନ୍ଦର ପ୍ଲଟ ଖଣ୍ଡ କରେ, କଣ ତା ଅବସ୍ଥା କରୁଛୁ ତୁ? ଏରେ ଚଣ୍ଡାଳ, ଏଇ ଖାଲି ପାଚା ଧରିକିରି ବଇଛୁ, ମୁଁ ମାଲିକ, ମୁଁ ମାଲିକ। ପ୍ଲଟ ଅବସ୍ଥା କଣ ହେଲା? ଏଭଳିଆ ପ୍ଲଟ ଭାଗ୍ୟ ଥିଲେ ମିଳେ। ଶଳା ଏଇ ତିନି ଫସଲି ପ୍ଲଟରେ ଆକୁ ମୁଁ ଯଦି ପାଇଥାନ୍ତି, ତିନି ତିନି ଫସଲ ଫଳେଇ ଦେଇଥାନ୍ତି।
ମଉସା। ମଉସା।
ଅଯୋଗ୍ୟ କର୍ମା।
ମଉସା, ମୁଁ ମୋର ଜମି, ତମେ ଫସଲ ଫଳେଇବ?
ବଢିଆ ମନୁଷଟାଏ, ତୋ ଅବସ୍ଥା କଣ କରେ? ଏଇ ହୁଣ୍ଡା, ତୁ ତାକୁ ମୋ ସାଙ୍ଗରେ ପଠେଇବୁ।
ମୋ ସାଙ୍ଗରେ ପଠେଇବି?
ତୁ ତା ଖବର ତୁ ତା ଖବର ଅନ୍ତର ବୁଝେ।
କାଇଁ, ତୋ ସାଙ୍ଗରେ କାଇଁ ପଠେଇବି? ସେ ତାର ଶାଗ ବେଚେ ଖାଇ।
ଏଇଠି ବଞ୍ଚିବ, ତୋ ସାଙ୍ଗରେ କାହିଁକି?
ହୁଣ୍ଡାଟା ତୁ ତ ହୁଣ୍ଡା ଶଳା ବୁଝିବୁ କେମିତି ମୁଁ କାହିଁକି କହୁଛି?
ହଁ?
ମୋ ଘରେ ଆଉ କେହି ନାହାନ୍ତି ତ, ସେ ଫୁଟେଇ ଦେଇଥାନ୍ତା ଦିଟା ଖାଇ।
ତମର ଘରେ କଣ ସବୁ ମରିଯାଇଛନ୍ତି?
ନାଇଁ, ସମେତ ମନେ ଅଛି, ଦିଟା ଯାକ ସ୍ତ୍ରୀ।
ତମର ଦିଟା ସ୍ତ୍ରୀ?
ହଁ।
ମରିଗଲେ କେମିତି?
ପ୍ରଥମ ସ୍ତ୍ରୀଟା ମରିଗଲା, ତାର ଗୋଟେ କଣ ବେତାଳିଆ ହେଇଗଲା। ବେତାଳିଆ ହେଲା, ତା କଣ କରିବୁ, ସେଟା ଯୋଉ ହୋସ୍ ପାଇପଟା ଫାଟିଗଲା।
ମଣିଷର ଗୋଟେ ହୋସ ପାଇପ୍ ଅଛି।
ସେ ଶହ ଶହ ହୁଏ ନା, ସେଇଟା କଣ ତାର ହେଇଗଲା ଖରାପ। କଣ କହିଲୁ, ସେଇଟା ତାର ଥିଲା ଗ୍ୟାସ, ସେ ଗ୍ୟାସରେ ହେଲା ଶେଷ।
କୁଆଡ଼େ ଗଲା ତାହେଲେ ଆସ?
ସ୍ୱର୍ଗ ଦ୍ୱାର ଯାଇ ହେଲା ସ୍ମାସ।
ଦ୍ୱିତୀୟଟା?
ପଳେଇଲା।
ଆଁ?
ଏ ଶଳା ପଳେଇଲା।
ପଳେଇଲା?
ହଁ।
କା ସାଙ୍ଗରେ ପଳେଇଲା?
ଆଁ, ମଣିଷ ସାଙ୍ଗରେ ଗଲା, କାହା ସାଙ୍ଗରେ କଣ ଗଲା?
ମୁଁ କଣ କହୁଛି ନା ମୋ ଘୋଡ଼ା ସାଙ୍ଗରେ ଗଲା ଆଉ?
ଆଉ ତୁ ସେମିତି ପଚାରୁଛୁ?
ଆଉ ପଳେଇଲା ମାନେ ବୁଢା ସାଙ୍ଗରେ ଗଲା ନା ଟୋକା ସାଙ୍ଗରେ ଗଲା?
ଆଜି ଆଉ ବୁଢା ସାଙ୍ଗରେ କାହିଁକି ଯିବ?
ଆଉ?
ତା ପାଚଲା ତେଲ ନେବ, ପାଚଲା ବେଳରେ ତେଲ ମାରିବା। ସେ ଜନାପଙ୍କ ଗାର୍ଗବ ସାଙ୍ଗରେ ପଳେଇଲା।
ଟୋକା ସାଙ୍ଗରେ ପଳେଇଲା?
ଏ ଶଳା ମୁସ୍କୁଲିଆ ଟୋକା ତାକୁ ନେଇ ଚାଲିଲା ଆଉ।
ତା ମାନେ ତମେ ଜଣେ ନିଶ୍ଚିତ ବୁଢା।
କଣ ଶଳା, ମୁଁ ବୁଢା ଭଳିଆ ଦେଖାଯାଉଛି?
ଆଉ ବୁଢା ନୁହେଁ ଯଦି ସେ ପଳେଇଲା କାହିଁକି?
ଏ ଶଳା, ସେ ସମ୍ଭାଳି ପାରିଲାନି।
କଣ ସମ୍ଭାଳି ପାରିଲାନି?
ମୋ ତାଉ।
ଆଉ ତମର ଏତେ ତାଉ କୋଉଠୁ ଆସୁଛି? ତମେ କି ଔଷଧ ଖାଉଛ କି?
ଏ ଶଳା, ତାଉ ଯିଏ କରିବ ଔଷଧ କାହିଁ ଖାଇବ ବେ?
ଆଉ?
ଏ ଶଳା ଫଳ ଖାଇବ। ମୁଁ ଫଳ ଖାଉଛି।
ଏଇ ବୁଢା ଫଳ ଖାଉନି ବା, ବୁଢା ଭେଣ୍ଡି ଖାଉଛି, ସେଇଥିପାଇଁ ତାର ନାଳ ଅଂଶ ଅଧିକା।
ଫଳମୂଳ ଖାଇବ, ସେଉ, ଅଙ୍ଗୁର, କଦଳୀ, ନଡ଼ିଆ ଫଡ଼ିଆ ସବୁ ଦେବି ଖାଇବ।
ତୁ ଏତେ କଥା ମତେ ବୁଝାନା, ହୁଣ୍ଡିକି ତୋ ସାଙ୍ଗରେ ଛାଡି। ସେ ହୁଣ୍ଡି ଯୋଉଟା କହିଲାନି ଠିକ କହୁଛି।
ନାଳ ଅଂଶ।
ହଁ, ତୁ ମୁଁ ତତେ ସେ ଭୁଲ କାହିଁ କରିବି? ମୋର ହୁଣ୍ଡି ଏଇଠି ପଡ଼ିଥାଉ, ଭୋକ ଉପାସରେ ତାର ଥାଉ, ମୋ ସୁବିଧା ହେଲେ ମୁଁ ତାକୁ ନେବି।
ସୁବିଧା ନାଳୁ ନାଳୁ ଘର ମାଲ ଫେରାର ହେଇଯିବ ନାମ ନବୁ।
ମାନେ?
ମୁଁ କାହିଁକି ଏ କଥା କହୁଛି କିଛି ବୁଝିପାରୁନୁ ବୋଧେ।
କାହିଁ କହୁଛୁ?
ଏ ଶଳା, କାଲି ମୁଁ ଯାଇଥିଲି ରାଜଉଆସକୁ।
ହଁ।
ରାଜଉଆସରେ କଥା ପଡ଼ିଛି, ହୁଣ୍ଡିକି ନେଇ କୁଆଡ଼େ କାଳିଦା କୋଠିରେ ବିକିଦେବି। ମୁଁ ସେଇ କଥା ଯେମିତି ମୋ କାନରେ ପଡ଼ିଲା, ମୁଁ ଦୌଡ଼ିକି ଆଉଥିଲି, ଶଳା ମତେ ଘେରିକି ମାରିଲେ ପରା।
ତମେ ସତ କହୁଛ? ରାଜା ଲୋକ ନେଇକି ହୁଣ୍ଡିକି ବିକିଦେବେ ବୋଲି କଥା ହଉଛ?
ସେଇଥିପାଇଁ ମୁଁ ସହିପାରିଲିନି, ମୁଁ ହୁଣ୍ଡିକି ନେଇକି ଯାଇକି ମୋ ଘରେ ରଖିଦେଲି।
ତାହେଲେ ହୁଣ୍ଡି, ତୁ ବୁଢା ସାଙ୍ଗରେ ପଳେଇ ଯା।
ନା, ନା, ନା।
ତାପରେ ଯାଇ ଲୁଚିକି ତା ମୁଁ ସୁବିଧା ହେଲେ ତତେ ନେଇ ଆସିବି।
କେମିତି କଥା କହୁଛୁ? ଏ ନାଳୁଆ ବୁଢା ସାଙ୍ଗରେ ମୁଁ ଯିବି କଣ ମରିବା ପାଇଁ?
ଛକଡ଼ି ମଉସା, ତମେ ହୁଣ୍ଡିକି ବ୍ୟବହାର ଖରାପ କରିବନି। ମୋ ତାବିଜ ଛୁଇଁ କହିଲେ, ମୋ ତାବିଜ ଛୁଇଁ କହ, ହୁଣ୍ଡିକି ଖରାପ ବ୍ୟବହାର କରିବନି।
କିଏ ଶଳା କହିଲା ଏହାର ବୁଦ୍ଧି ନାହିଁ? ଏହାର ଶଳା ତ ମଧୁବାରିଷ୍ଟର ବୁଦ୍ଧି ନାହିଁ। ନାଇଁ, ସେ ହବ କଣ କହିଲୁ? ମୋର ଛୁଟିକିଆ ତ, ତାକୁ ଛୁଇଁବି, ଠାକୁର ଜିନିଷ ମାରା ହେଇଯିବ।
ଏ ହୁଣ୍ଡି, ସେ ତାର କହୁଛି ସେ ନ ଛୁଁ, ମୋ ତାବିଜ ମାରା ହେଇଯିବ। ତୁ ଗୋଟେ କାମ କର, ତୁ ବୁଢା ସାଙ୍ଗରେ ପଳେଇ ଯା।
ତୋ ଦେହ ବି ଛୁଉଁଛି, ମୋ ପାଖରେ ରହିଯା।
ନା, ତୁ ତା ସେଠି ଲୁଚିକି ଥିବୁ, ମୁଁ ତତେ ନେଇ ଆସିବି। ତୁ ତା ଚିନ୍ତା କରନି। ହଁ ହୁଣ୍ଡି।
ତୁ ମତେ ଡାକିଲୁ, ମୁଁ ଜମା ଯିବିନି। ତତେ ଛାଡ଼ି ମୁଁ କୁଆଡ଼େ ଯିବି କହିଲୁ? ମୋର କିଛି ଦରକାର ନାହିଁ, ମୁଁ ତୋରି ପାଖରେ ପଡ଼ିକି ରହିବି।
ହୁଣ୍ଡି, ତୁ ଯା, ତା ନହେଲେ ତତେ ରାଜା ଲୋକ ନେଇ କାଳିଦାସ କୁଟିରେ ବିକିଦେବେ। ତୁ ଯା, ଛକଡ଼ି ମଉସା ଘରେ ରହିବୁ, ମୁଁ ତତେ ରିକ୍ସା ନେଇ ଗଲାବେଳେ ତତେ ଦେଖା କରିକି ଯିବି।
ତୁ ଯିବୁଟି?
ହଁ, ଯିବି।